ନମସ୍କାର ମୋର ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏହି ଛୋଟ କାହାଣୀଟି କେବଳ କ'ଣ ହୋଇଛି, ରାଜା ବିକ୍ରମଙ୍କର 100ଟି ପୁଅ। ତ ରାଜା ବିକ୍ରମଙ୍କର ସମୟ ବହୁତ, ତାଙ୍କେ ବୃଦ୍ଧ ହେଇଗଲେଣି। ତ ଗୋଟେ ରାଜ୍ୟ ପାଇଁ ଗୋଟେ ଉତ୍ତରାଧିକାରୀ ଦରକାର, ଗୋଟେ ରାଜା ଦରକାର ରାଜ୍ୟ ପାଇଁ, ଯିଏ ପ୍ରଜାମାନଙ୍କର ସେବା ଯତ୍ନ କରିବାରେ ପ୍ରଜାମାନଙ୍କୁ ଭଲ ରଖିପାରିବ। ବିକ୍ରମଙ୍କୁ ଗୋଟେ ଭଲ ରାଜା ଦରକାର। ଆଉ ସେଇ 100ଙ୍କ ପୁଅ ଭିତରୁ ଜଣକୁ ସେ ରାଜା ବାଛିବେ। ତ ବିକ୍ରମ ସମସ୍ତ ପୁଅକୁ ସମାନ ଭଲ ପାଆନ୍ତି, ସମସ୍ତଙ୍କୁ ସମାନ ଦେଖନ୍ତି। ଆଉ ରାଣୀ ମଧ୍ୟ, ମା ମଧ୍ୟ ସମସ୍ତଙ୍କୁ ସମାନ ଦେଖନ୍ତି। ତ ତାହେଲେ ସେ 100ଟି ପୁଅରୁ ତ ସେମାନେ କିପରି ଜଣକୁ ରାଜା କରିବେ? ତ କ'ଣ କରିବେ? ତ ରାଜାଙ୍କ ଗୋଟେ ଆଇଡ଼ିଆ ଆସିଲା। ରାଜା କ'ଣ କଲେ? ଗୋଟେ ପରୀକ୍ଷା କଲେ ନା କ'ଣ, ସେ ଘୋଷଣା କଲେ ଯେ ସମସ୍ତ ରାଜକୁମାରଙ୍କୁ ସେ ଘୋଷଣା କଲେ, କହିଲେ କାଲି ଗୋଟେ ଭୋଜନ ହେବ ଆଉ ସମସ୍ତେ ରାଜକୁମାର ସନ୍ଧ୍ୟା ସମୟରେ ଭୋଜନ କରିବାକୁ ଆସିବେ ପ୍ରାଙ୍ଗଣକୁ। ହଉ, ଠିକ୍ ଅଛି, ଘୋଷଣା ହେଲା। ସନ୍ଧ୍ୟା ସମୟରେ ଭୋଜନ ପାଇଁ ସବୁ ଆରେଞ୍ଜ ମାନେ ବ୍ୟବସ୍ଥା କରାଗଲା। ପ୍ରାଙ୍ଗଣରେ 64 ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ, 64 ଥାଳି ପୁରା ସଜେଇକିରି ବିଭିନ୍ନ ପ୍ରକାର ଖାଦ୍ୟ, ସୁସ୍ୱାଦ୍ୟ ଖାଦ୍ୟ ଅଣାହେଲା। ଚେରି ଯାହା କିଛି ପକା ହେଲା ପ୍ରାଙ୍ଗଣରେ। ତ ସେଠୁ 100ଟି ଯାକ ପୁଅ ଆସିଥିଲେ, 100ଟି ଯାକ ରାଜକୁମାର ଆସି ଭୋଜନ କରିବାକୁ ଆସିଲେ ସନ୍ଧ୍ୟା ସମୟରେ। ତ କ'ଣ ହେଇଛି ନା, ରାଜା କିନ୍ତୁ ଆସିଲେନି। ରାଜା କ'ଣ କରୁଥିଲେ ନା, ଗୋଟେ ଦୂରରେ ରହି ଝରକା ବାଟେ ସେ ଦେଖୁଥିଲେ ସେ ପ୍ରାଙ୍ଗଣକୁ। ତ କ'ଣ ହେଇଛି, ଯେତେବେଳେ ସେ ଖାଇବା ସମୟରେ କ'ଣ ହେଇଛି ନା, ରାଜାଙ୍କ ସେବକମାନେ କ'ଣ କଲେ, କୁକୁର ମାନେ ଶିକାର କୁକୁର ଯେଉଁମାନେ ମାଂସ ଖାଆନ୍ତି କୁକୁରମାନେ, ଶିକାର କୁକୁରଙ୍କୁ ସେ ଛାଡ଼ିଦେଲେ। ସେଠୁ କ'ଣ ହେଇଛି, ଛାଡ଼ି ସାରିଲା ପରେ କ'ଣ ହେଇଛି ନା, ସେଠୁ କ'ଣ ହେଲା, ଯେତେବେଳେ ଛାଡ଼ି ସାରିଲେ ସେମାନେ, ଛାଡ଼ି ସାରିଲା ପରେ କ'ଣ ହେଇଛି, ରାଜକୁମାର ମାନେ ଆଉ ଭୋଜନ କରିପାରିଲେନି। ଯେଉଁ କୁକୁର ଶିକାର କୁକୁର ଆସିଲେନି, ସେଇ ଭୟରେ କେତେ ଧଉଡ଼ିଲେ, କେତେ ରାଜକୁମାର ସେଇ କୁକୁର ଶିକାର କୁକୁର ଶିକାର କଲେ, ମାରିବାକୁ ଗଲେ, କିଏ ମଧ୍ୟ ଖାଇପାରିଲେନି। ତ ଏଇ କଥାଟି ରାଜ୍ୟ ସାରା ବ୍ୟାପିଗଲା। ତ ସମସ୍ତେ ଶୁଣିଲେ ଯେ ସନ୍ଧ୍ୟା ସମୟରେ ଭୋଜନ ହେଇପାରିଲାନି। ତ ସମସ୍ତେ କଥା ହେଲେ ଯେ ରାଜା କିପରି ଭାବରେ ରାଜ୍ୟର ରାଜା ଘୋଷଣା କରିବେ କି କିଏ ଆମର ଉତ୍ତରାଧିକାରୀ ହେବ। ସମସ୍ତେ ଏମିତି କଥା ହେଲେ ପ୍ରଜାମାନେ। ତ ସେଠୁ କ'ଣ ହେଇଛି ନା, ରାଜା କ'ଣ କଲେ, ଘୋଷଣା କଲେ ଯେ କାଲି ସଭାରେ ଏଇ ରାଜ୍ୟର ରାଜା ଘୋଷଣା ହେବ ବୋଲି ସବୁ ରାଜା ଘୋଷଣା କଲେ ଯେ କାଲି ହେଲା ସଭା ବସିଲେ ସମସ୍ତେ। ତ ସେଠୁ ସମସ୍ତ 100ଟି ଯାକ ରାଜକୁମାର ଆସିଲେ। ତ 100ଟି ଯାକ ରାଜକୁମାର ଆସି ସାରିଲା ପରେ ସେଠୁ କ'ଣ ହେଇଛି ନା, ରାଜା ପଚାରିଲେ, ବରିଷ୍ଠ ପୁଅକୁ ପଚାରିଲେ ଯେ କାଲି ଆପଣ ସନ୍ଧ୍ୟା ସମୟରେ ଭୋଜନ କଲେ? ବରିଷ୍ଠ ପୁଅ ଉତ୍ତର ଦେଲେ, ଦେଖ ବାପା, କ'ଣ ତମେ ଏମିତି ରଖିଛ କି ସେବକ ରଖିଛ, କୁକୁର ଯାକ ମଧ୍ୟ ସମ୍ଭାଳି ପାରୁନାହାନ୍ତି, ଆମ ଶିକାର କୁକୁର ମଧ୍ୟ ସମ୍ଭାଳି ପାରୁନାହାନ୍ତି। ଶିକାର କୁକୁର ସବୁ ପଳେଇ ଆସିଲା, ଆମେ ଭୋଜନ କରିପାରିଲୁନୁ। ଆଉ ମୁଁ ପୁରା ଶିକାର କଲି, କେତେ କୁକୁରକୁ ଶିକାର କଲି, କେତେ କୁକୁରକୁ ମାରିଦେଲି, ମୁଁ ତିନି ଚାରିଟା କୁକୁର ମାରି ବଧ କରିଦେଲି, ମାରିଦେଲି। ମାନେ ରାଜକୁମାର ଥିଲେ, ସେମାନଙ୍କୁ ମଧ୍ୟ ରାଜା ପଚାରିଲେ ଯେ ଆଉ ରୋଷ ଭୋଜନ କଲେ କି ସନ୍ଧ୍ୟା ସମୟରେ? ତ ଆଉ ଯେଉଁ ରାଜକୁମାର ଥିଲେ, ସେମାନେ କହିଲେ, କ'ଣ ବାପା ମୁଁ ଭୋଜନ କରିବି, ମୁଁ ତ ସେଇ ଶିକାର କୁକୁରକୁ ଦେଖି ଭୟରେ ଦୌଡ଼ିଲି। ଆଉ ଜଣେ ରାଜକୁମାର କହିଲେ, ବାପା, କାଲି ଭୋଜନ ବହୁତ ସ୍ୱାଦିଷ୍ଟ ଥିଲା, କାଲି ଖାଦ୍ୟ ବହୁତ ସୁନ୍ଦର ଥିଲା, ମୁଁ ଶାନ୍ତିରେ ଭୋଜନ କଲି, ସନ୍ଧ୍ୟା ସମୟରେ ଶାନ୍ତିରେ ମୁଁ ଖାଇଲି, ଭୋଜନ କଲି। ତ ସେ କିଏ? ସେଇ ରାଜକୁମାର ନାଁ ଥିଲା ଶାନ୍ତନୁ। ସେ ରାଜକୁମାର ନାଁ ଥିଲା କ'ଣ? ଶାନ୍ତନୁ। ଶାନ୍ତନୁ ଏମିତି କହିଲେ। ତ ରାଜା ପଚାରିଲେ ଶାନ୍ତନୁକୁ, କହିଲେ, ହେ ରାଜକୁମାର, ଆପଣ କିପରି ଭାବରେ ଭୋଜନ କଲେ? କିଏ ଶିକାର କଲା, କିଏ ଧାଇଁଲା ଡରିକି ସେ ଶିକାର କରିବୁ, କିନ୍ତୁ ଆପଣ କିପରି ଭାବରେ ଭୋଜନ କଲେ? ତ ସେଠୁ ଶାନ୍ତନୁ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଥିଲା, ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଥିଲା ଯେ ଯେତେବେଳେ ଶିକାର କୁରୁମ ଆସିଲେ, ସେ ସମୟରେ କ'ଣ ଥିଲା ନା, ମୋ ପାଖରେ 99 ପଦ ସୁସ୍ୱାଦିଷ୍ଟ ଖାଦ୍ୟ ଥିଲା ମୋ ପାଖରେ, 99ଟି ଥାଳି ଥିଲା ମୋ ପାଖରେ, ଖାଦ୍ୟ ଥାଳି ଥିଲା, 99ଟି ଖାଦ୍ୟ ଥାଳି ଥିଲା। ଯେଉଁ କୁକୁର ଆସୁଥିଲା, ମୁଁ ସେ କୁକୁରକୁ ଗୋଟେ ଥାଳି ଦେଇ ଦେଉଥିଲି, ନେ ଖାଇବାକୁ ଦେଇ ଦେଉଥିଲି। ଯେଉଁ କୁକୁର ଆସିଲା, ମୁଁ ତାକୁ ଗୋଟେ ଥାଳି ଖାଇବାକୁ ଦେଇ ଦେଉଥିଲି। ଆଉ ମୁଁ ଏହିପରି ଭାବରେ ବହୁତ ସୁନ୍ଦର ଭାବରେ ମୁଁ ଭୋଜନ କଲି ଆଉ ସୁସ୍ୱାଦିଷ୍ଟ ଭୋଜନ ଥିଲା, ବହୁତ ଶାନ୍ତି ଲାଗିଲା ମୋତେ। ତ ଏମିତି ଉତ୍ତର ଦେଲେ। ତ ସେଠୁ ରାଜା ଘୋଷଣା କଲେ, ଆଜିଠୁ ଏ ରାଜ୍ୟର ରାଜା ହେଉଛନ୍ତି ଶାନ୍ତନୁ। ତ କାହାଣୀଟି ସରିଯାଇଛି, ଗପଟି ସରିଗଲା। କିନ୍ତୁ ଗପଟାରୁ କ'ଣ ଶିଖିବାକୁ? ଆମେ ସବୁବେଳେ ସମସ୍ୟା ଉପରେ କଥା ହୁଅନ୍ତି, କିନ୍ତୁ ଆମେ ସମସ୍ୟାର ସମାଧାନ ଉପରେ କେବେ କଥା ହୁଅନ୍ତିନି। ଆମେ ଆମ ଆଖପାଖରେ ହିଁ ଆମ ସମସ୍ୟାର ସମାଧାନ ଅଛି। ଆଉ ପୁଣି ଥରେ ମୁଁ କହିବି, ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ ନିଜ ଲାଇଫରେ ସକ୍ସେସ୍ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଭେଟ ହେବା ଏକ ସୁନ୍ଦର ଗପ ସହିତ ଆପଣଙ୍କ ସହିତ। ଜୟ ଜଗନ୍ନାଥ।